ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ତିରୋଧାନ ଦିବସ। ଆଜି କଂଗ୍ରେସ ପକ୍ଷରୁ ନେହେରୁ ପାର୍କରେ କଂଗ୍ରେସ କର୍ମୀମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଂଗ୍ରେସ ଆଇନ ବିଭାଗ ଶ୍ରୀ ଶିବାନନ୍ଦ ରାୟଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି କଂଗ୍ରେସ ଭବନରେ ମଧ୍ୟ ପଣ୍ଡିତ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଥିଲେ, ଭାରତ ରତ୍ନ ପଣ୍ଡିତ ନେହେରୁଙ୍କ ପ୍ରତି ବିଶେଷ ଅବଦାନ। ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହୀରାକୁଦ ସହିତ ଓଡ଼ିଶା ପାଇଁ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଶିବାନନ୍ଦ ରାୟ ମଧ୍ୟ ନେହେରୁଙ୍କର ଭାରତ ଏବଂ ଓଡ଼ିଶା ପାଇଁ ଅବଦାନକୁ ଭୁଲି ହେବନି ବୋଲି କହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।